ଆରମ୍ଭରୁ ମହାପ୍ରଭୁଙ୍କର ଏ ଲୀଳାକୁ କହିଛି ପତିତ ପାବନ ଲୀଳା। ପତିତ ଯିଏ ନିଜ ସ୍ଥାନରୁ ବିଚ୍ୟୁତ ହେଇଯାଇଛି। ପତିତ ପାବନ ବୋଲି ତୁମ୍ଭ ପାଦେ ମୁହିଁ ଆସରା କଲି ମୋ ମହାପ୍ରଭୁ ହେ, ମୋର ପାପ ତାପ ଦେବ ଦଳି ମହାପ୍ରଭୁ ହେ। ତେଣୁ ମହାପ୍ରଭୁ ଆଜି ଏ ଅଧରାମୃତ ବାଣ୍ଟି ଦେଇ ଆମମାନଙ୍କର ସକଳ ପାପକୁ ନିଶ୍ଚିତ ରୂପରେ ନାଶ କରିବେ। ତତ୍ ସହିତ ଯିଏ ଏଠି ଉପସ୍ଥିତ ନାହାନ୍ତି ବା ଅଛନ୍ତି, ଦୁଇଟା ଯାକ ସ୍ଥିତି। ଏଠି ଅଛନ୍ତି, ଦୃଶ୍ୟ ହେଉନାହାନ୍ତି। ଆମେ ସମସ୍ତେ ଅଛେ, ଆମେ ବି ଦୃଶ୍ୟ ହେଉନାହିଁ। ତେଣୁ ଅଦୃଶ୍ୟ ସତ୍ତାରେ ଯେଉଁମାନେ ଅଛନ୍ତି, ଚଣ୍ଡୀ, ଚାମୁଣ୍ଡା, ଯୋଗିନୀ, ଭୂତ, ପ୍ରେତ, ଅଶରୀରୀ, ସମସ୍ତେ ଏ ପ୍ରପାନକ ବା ପଣା ପାଇବେ, ମୁକ୍ତ ହେବେ। ଆମେ ଏକଥାକୁ ବାରମ୍ବାର ଆଲୋଚନା କରିଛେ। ମହାପ୍ରଭୁଙ୍କର ଏ ହେଉଛି ମୁକ୍ତି କାମନା କରୁଥିବା ସମସ୍ତଙ୍କ ପାଇଁ ଏ ଲୀଳା, କାରଣ ଇଏ ପତିତମାନଙ୍କୁ ପାବନ କରିବା ପାଇଁ ଆସିଥିଲେ। ତେଣୁ ମହାପ୍ରଭୁଙ୍କ ପାଖରେ ପୂଜାପଣ୍ଡା ସାମନ୍ତମାନେ ଇଏ ସୁନ୍ଦର ପ୍ରପାନକକୁ ପଞ୍ଚ ଉପଚାର ପୂଜାବିଧିରେ ଅର୍ପଣ କରୁଛନ୍ତି। ଆଉ ଗୋଟିଏ ସୁନ୍ଦର କଥା ଆମେ ଶୁଣିଥିଲେ ଯେ ଆମେ ଏପର୍ଯ୍ୟନ୍ତ ଦେଖିଥିଲେ ପ୍ରଭୁ ତାଙ୍କ ପ୍ରସାଦକୁ ପୋଖରିଆ ଗର୍ଭଗୃହ ଭିତରେ ଚାହିଁ ଦିଅନ୍ତି, ନହେଲେ ଆଘ୍ରାଣ ପାଇକି ତାକୁ ଗ୍ରହଣ କରନ୍ତି। ଆଜି କିନ୍ତୁ ସାକ୍ଷାତରେ ଅଧର ଲଗେଇକିରି ପିଉଛନ୍ତି। ତେଣୁ ଅଧରାମୃତ। ତାଙ୍କ ଅଧର ପର୍ଯ୍ୟନ୍ତ ଲମ୍ବିଛି ଏ ତୁମ୍ବି। ସେଇ ଅନୁସାରେ ଯୋଉ କୁରାଳ ସେବାୟତ ମାନେ ଅଛନ୍ତି, ସେ କୁମ୍ଭକାର ମାନେ ଆକୁ ପ୍ରସ୍ତୁତ କରିଛନ୍ତି।
ତିଆରି ପ୍ରଭୁ ନଇବେନି କି ପ୍ରଭୁ ଯିବେନି କୁମ୍ଭ ପାଖକୁ, କୁମ୍ଭ ଆସିବ ପ୍ରଭୁଙ୍କ ଅଧର ପର୍ଯ୍ୟନ୍ତ।
ଇଏ ହବ। ଇଏ କୁମ୍ଭ ଯାହା କହୁଥିଲେ ଟିକକ ପୂର୍ବରୁ ଶୁକଦେବ ସାର୍, ଯେ ବ୍ୟକ୍ତି ଯେତେବେଳେ ନିଜକୁ ସମର୍ପଣ କରିଦେବା ପାଇଁ ପ୍ରସ୍ତୁତ କରିବ, ସେ ଏଇଭଳି ଭାବେ ସଦ୍ଗୁଣ ଗୁଡ଼ିକରେ ପରିପୂର୍ଣ୍ଣ ହେଇଗଲେ ପ୍ରଭୁଙ୍କ ପାଦ ତଳେ ଅର୍ପିତ ହେଇଯିବ। 9 ଗୋଟି ଦ୍ରବ୍ୟ ମିଶିଛି ଆ ଦେହରେ, ଅର୍ଥାତ୍ ନବଧା ଭକ୍ତିରେ ଆମେ ଯଦି ପରିପୂର୍ଣ୍ଣ ହେଇଯିବା, ପ୍ରଭୁ ଆମକୁ ନିଜ ଅଧରରେ ଲଗେଇଦେବେ। ମୁଁ ସେଇଥିପାଇଁ ବଇଁଶୀର କଥା ଆପଣଙ୍କୁ କହୁଥିଲି। କୋଉଥିରେ ତିଆରି? ସାଧାରଣ ବାଉଁଶରେ, କଣ୍ଟା ବାଉଁଶ। ସେ ବାଉଁଶର ଏତେ ଗୁରୁତ୍ୱ କିଛି ନାହିଁ, କିନ୍ତୁ ସେ ଗୁରୁ ରୂପରେ ଶିଖଉଛି କାହାକୁ ନା ଗୋପାଙ୍ଗନା ମାନଙ୍କୁ। କହିଲା, ଦେଖ, ଯେତେବେଳେ ମୋ ଭିତରଟାକୁ କୋରିବା ଆରମ୍ଭ କରାଗଲା, ମୁଁ ଚିତ୍କାର କଲି, କାହାକୁ ଅବା କଷ୍ଟ ନ ହବ, ମୋତେ କ'ଣ ଏମିତି ଶୂନ୍ୟ କରି ପକଉଛ, ମୋ ଭିତରୁ କ'ଣ ସବୁ କାଢ଼ି ନଉଛ? ସେତେବେଳେ ଉତ୍ତର ମିଳିଲା, ଆରେ ବାବୁ, ଯିଏ ଭିତରେ ସବୁ କିଛି ଭରି ରଖେ, ଯିଏ ଭାବେ ମୁଁ ବହୁ ଜାଣିଛି, ଯିଏ ଭାବେ ମୁଁ ବହୁ ଅଧିକାରୀ, ଯିଏ ଭାବେ ମୁଁ ବହୁତ ସମ୍ପନ୍ନ, ତା ପାଖକୁ ପ୍ରଭୁ ଯାଆନ୍ତି ନାହିଁ। ଏ ତୁମ୍ବ ଗୁଡ଼ିକ ଶୂନ୍ୟ ଥିଲେ, ଶୂନ୍ୟ ଥିଲେ ବୋଲି ପ୍ରଭୁଙ୍କ ମୁଖ ପର୍ଯ୍ୟନ୍ତ ଲାଗିଗଲେ। ତେଣୁ ପ୍ରଭୁ ନିଜ ସେବାୟତମାନଙ୍କ ଦ୍ୱାରା ସ୍ୱତଃ ତାକୁ ପୂର୍ଣ୍ଣ କରେଇ ନେଲେ ଏବଂ ତାକୁ ଅଧରରେ ଲଗେଇ ଚୁମ୍ବନ ଦେଇଦେଲେ। ତେଣୁ ଯେତେବେଳେ ବଂଶୀ ଶୂନ୍ୟ ହେଇଗଲା, ସେ 6ଟି ରନ୍ଧ୍ରଯୁକ୍ତ ବଂଶୀକୁ ପ୍ରଭୁ ନେଇ ଅଧରରେ ଲଗେଇଦେଲେ। ବଂଶୀ ତେଣୁ କହିଲେ, ଯଦି ପ୍ରଭୁଙ୍କ ଅଧରରେ ଲାଗିବାକୁ ଇଚ୍ଛା କରୁଛ, ତାହେଲେ ଶୂନ୍ୟ କର। ଭାଗବତରେ ବି ଏକଥା ପ୍ରମାଣ ହେଲା। ଯେତେବେଳେ ରାସ ଚାଲିଲା, ପ୍ରଭୁ ଗୋଟିଏ ଗୋପୀକି କାନ୍ଧରେ ବସେଇକି ନାଚିଲେ, ସେତେବେଳେ ସେ ଗୋପୀ ଭାବୁଛି, ଦେଖ, ଇଏ 16 ସହସ୍ରଙ୍କ ଭିତରେ ମୁଁ ପ୍ରଭୁଙ୍କ ବେଶୀ ପ୍ରିୟ, ନହେଲେ ମୋତେ କାହିଁ କାନ୍ଧରେ ବସେଇଲେ? ପ୍ରଭୁ ତତ୍କ୍ଷଣାତ୍ ତାକୁ କଣ୍ଟାବାଡ଼ ଭିତରୁ ଫୋପାଡ଼ି ଦେଲେ। କହିବାର ତାତ୍ପର୍ଯ୍ୟ, ସାମାନ୍ୟ ଲେଶ ମାତ୍ର ଅଭିମାନ ଯାହା ଭିତରେ ଆସିଗଲା, ପ୍ରଭୁ ତାକୁ ତତ୍କ୍ଷଣାତ୍ ତ୍ୟାଗ କରିଦିଅନ୍ତି।